ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଆସିକି କହିଲି ଲୋକ, ତମ ବିଲରେ ଘୋଡ଼ା ଦୌଡ଼ୁଛି। ମୁଁ କହିଲି, ଆରେ ବାବା, ଘୋଡ଼ା ଦୌଡ଼ିଲେ ଧାନ ଆଉ ରଖିବ ତ? ମୁଁ ସେଠୁ ଦୌଡ଼ିଲି ବିଲକୁ, କାହିଁକି ନା ପିଲାମାନଙ୍କର ବାବା ନଥିଲେ। ବିଲରେ ଗଲାବେଳକୁ ଧାନ ଏତେ ଗଦା ହେଇଛି ଯେ ମାଆଙ୍କୁ ଦେଖି କ'ଣ କେହି କେବେ ଅଣଦେଖା କରେ ନା କ'ଣ? ଧାନକୁ ମୁଁ ଖୁଣ୍ଟିବାରେ ଲାଗିଗଲି, କାହିଁକିନା ଧାନ ଖୁଣ୍ଟିଲା ବେଳେ ଛୋଟବେଳ କଥା ବହୁତ ମନେ ପଡ଼ିଗଲା। ଆମେ ସେତେବେଳେ ଛୋଟ ଛୋଟ ହେଇଥିଲୁ, ସାଙ୍ଗ ହେଇକି ଧାନ ଖୁଣ୍ଟି ଯାଉଥିଲୁ, ତାକୁ ଦେଇକି ମୁଢ଼ି ରଖିକି ମୁଢ଼ି ମିକ୍ସଚର ଫିଷ୍ଟି କରୁଥିଲୁ। ଏବେ ତ ଆଉ ସାଙ୍ଗ ଫାଙ୍ଗ ନାହାନ୍ତି। ସନ୍ଧ୍ୟାରୁ ସକାଳ ଯାଏ, ବୁଢ଼ାରୁ ଛୋଟ ଯାଏ, ସମସ୍ତେ ଖାଲି ଫୋନ୍ ଦେଖିବାରେ ମସ୍ତ। କେହି କାହା ପ୍ରତି ଆଉ ସ୍ନେହ ଶ୍ରଦ୍ଧା ଭଲ ପାଇବା ନାହିଁ ଆଗ ଭଳି। ତାପରେ ମୁଁ ଦେଖିଲାକୁ ରେ ବାବା, ସତ ତ ଘୋଡ଼ା ଗାଡ଼ିଟା ଆମ ବିଲରେ ଦୌଡ଼ୁଛି। ଆଉ ତାପରେ ମୁଁ କହିଲି, ଦେଖିଲି, ଯାହା ହଉ ଘୋଡ଼ା ଗାଡ଼ି ଆସିଛି, ହେଲେ ହାତୀ ଗାଡ଼ି ଆସିନି। ହାତୀ ଗାଡ଼ି ଯଦି ଆସିଥାନ୍ତା ନା, କାଦୁଅରେ ପଶି ଯାଇଥାନ୍ତା, ଆଉ ଉଠି ପାରିନଥାନ୍ତା। ତାପରେ ଯାହା ହଉ ଘୋଡ଼ା ଗାଡ଼ିଟା ଧାନ କଟାକଟି କରିଦେଇ ସାରିଲା ପରେ ଆମ ଟ୍ରାକ୍ଟରରେ ଆଣିକି ଅନଲୋଡ଼ କରିଦେଇଥିଲା। ମୁଁ ଭାବିଲି, ଯାଉଛି ଏ ଟ୍ରାକ୍ଟର ଚଲେଇ ମୁଁ ନେଇଯିବି। ଯାଇକି ମୁଁ ବସି ପଡ଼ିଥିଲି ଟ୍ରାକ୍ଟର ଉପରେ, କାହିଁକିନା ଟ୍ରାକ୍ଟର ଚଲେଇବା ପାଇଁ ବହୁତ ଖୁସି ଲାଗୁଥିଲା। ସେଠୁ ଡ୍ରାଇଭର ଭାଇ କହିଲେ, ଆରେ ବାବା, ତମେ ଆସ, ପଳେଇ ଆସ, ତମେ ଚଲେଇଲେ ନା କୁଆଡ଼େ କ'ଣ ଭୁସି ଭାସି ଦେବ। ସେଠୁ ଟିକେ ଟ୍ରାଏ କରିଦେଇକି ଓହ୍ଲେଇ ପଡ଼ିନି। ଆସିକି ପହଞ୍ଚିଗଲି ଗାଁ ମୁଣ୍ଡରେ, କାହିଁକିନା ମା ଲକ୍ଷ୍ମୀ ଆସୁଛନ୍ତି। ମା ଲକ୍ଷ୍ମୀ ଆସିଲେ ନା ଘର ପୁରା ପୂର୍ଣ୍ଣ ହେଇଯାଏ, ମନରେ ଗୋଟେ ଆନନ୍ଦ ସୃଷ୍ଟି ହେଇଯାଏ। ଆଉ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ମା ହିଁ ଦେଇଥାନ୍ତି। ସେଥିପାଇଁ ମାଆଙ୍କ ଧାନକୁ କେହି କେବେ ଅଣଦେଖା କରିବେନି, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ। ଆମ ଆଡ଼େ ତ ଏମିତି ହାତୀ ଗାଡ଼ି ଆଉ ଘୋଡ଼ା ଗାଡ଼ିରେ ଧାନ କଟାଯାଏ। ଆପଣଙ୍କ ଆଡ଼େ କେଉଁ ଗାଡ଼ିରେ କଟାଯାଏ, ମୋତେ ନିଶ୍ଚୟ କମେଣ୍ଟ।